ବଡ଼ ଭାଇ, ଏଇଠୁ ପ୍ରୋଗ୍ରାମ କୁଆଡ଼େ?
ଏଠୁ ପ୍ରୋଗ୍ରାମ ଆମେ ଯିବା ନୀଳଗିରି। ମୋ ସେଇଟା ଉଦଳା ରାସ୍ତା ତ?
नहीं।
ପୁରା ସିଧା।
ସିଧା।
ଧନ୍ୟବାଦ।
ଉଦଳାରେ ପହଞ୍ଚି ଆପଣଙ୍କୁ କେମିତି ଲାଗୁଛି?
ଖାଇସାରିଲା ପରେ ବହୁତ ଭଲ ଲାଗୁଛି।
मजा आया।
ତ ଏଠି ଗୋଟେ ଜାଗା ଅଛି ମାଛ କାନ୍ଦଣା, ଆଉ ସେଇ ଜାଗାଟି ବହୁତ ସୁନ୍ଦର, କିନ୍ତୁ କ'ଣ କରିବା, ଆମ ଭାଗ୍ୟରେ ଆଜି ନାହିଁ।
क्यों नहीं?
ଦେଖନ୍ତୁ କେମିତି ମେଘ ଆସିଲାଣି, କେମିତି ବର୍ଷା ହେଉଛି ସେଇ ସାଇଡ୍ରେ ଦେଖନ୍ତୁ। ଏଠୁ କିନ୍ତୁ ପାଖ 3 କିଲୋମିଟର, ଆମେ କିନ୍ତୁ ଯାଇପାରିବାନି ଆଜି। ଆଉ ପ୍ରକାଶ, ମନ ଦୁଃଖ କରନା, ଆଉ ଥରେ ଆସିବା ଆମେ, ହେଲା?
ନା, ଯାଇଥାନ୍ତି, ବାଘ ଭାଲୁ କଥା କହି ଡରିଲେଣି।
ନା, ହାତୀ ମେନ୍ କଥା ହଉଛି ବର୍ତ୍ତମାନ ଟାଇମରେ ହାତୀ ଓହ୍ଲେଇବା ଟାଇମଟା, ଆଉ ସେଠି ରିସ୍କ ନେଇକି ଆମେ ବି ଯିବା ପାଇଁ ଚାହୁଁନୁ। ପୁଣି ନେକ୍ସଟ ଟାଇମ୍ କେତେବେଳେ ବର୍ଷା ପାଗରେ ବି ସେଠି ମନା କରୁଛନ୍ତି ଯିବା ପାଇଁ। ଜାନୁଆରୀ ମାସ
ଖରା ଦିନ ଗୋଟେ ଦେଖି ଆସିବା।
ଛାଡ଼ିଯାଉ, ବର୍ଷା ଛାଡ଼ିଯାଉ, ତାପରେ ଆସିବା। ଡିସେମ୍ବର ହୁଏତ ଜାନୁଆରୀ ଆସିବା, ହେଲା?
କେତେ ବଢ଼ିଆ ହେଇଛି ଜାଗାଟା, କିନ୍ତୁ ଯାଇପାରିଲେନି।
ଆମେ ଏବେ ଯିବା ଉଦଳା ପଳେଇବା।
ହଁ।
ଏଠୁ ଉଦଳା ପଳେଇବା।
ଉଦଳା ପଳେଇବା।
ବର୍ଷା ତ ଉଠେଇଲାଣି ପ୍ରାୟ, ଆମେ କୋଉଠି ଆଉ ଆଜି ଯାଇପାରିବୁନି ବୋଧେ।
ଆଜି ନାଇଁ, ଆଜି
ଉଦଳା ଯିବା, ଟିକେ ଖାଇଦବା, ବହୁତ ଜୋରସେ ଭୋକ କଲାଣି।
ଆଜି ହୋଟେଲରେ ଟିକେ ରହିଯିବା। କାଲି ବାହାରିବା।
ହୋଟେଲରେ କାହିଁକି ରହିବା, ମାଉସୀ ଘରେ ରହିଯିବା।
ମାସରୁ ପଳେଇବା।
ହଁ, ମାଉସୀ ଘରେ ପଳେଇବା।
ହଉ, ପଳେଇବା ତାହେଲେ ମାସରୁ।
ମାଉସୀ ଘର ପାଖ ହବ ସେଠି, ମାଉସୀ ଘରକୁ ପଳେଇବା।
ହଉ ଚାଲ, ଆରମ୍ଭ କର। ଏ ବର୍ଷା ଆସିବ ଯଦି ପୁଣି ଧୋଇଦବ ପୁଣି। ଚାଲ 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 ଚାଲ। ବର୍ଷା ପ୍ରବଳ, ଅଧ ବାଟରେ ଗାଜି ଦେଲା ରେ। କିଛି କରିହେବନି ଆଉ।
ମୋ ସେଇଟା ଉଦଳା ରାସ୍ତା ତ?
नहीं।
ପୁରା ସିଧା।
ସିଧା।
ଧନ୍ୟବାଦ।
ଏଇ ଯୋଉ ପାଗକୁ ଏଇ ଯୋଉ କଷ୍ଟଟା ଭାରି ମୁଣ୍ଡ ବିନ୍ଧିଲାଣି। ଖାଲି ବର୍ଷାଟା, ଖାଲି କିଛି କରିବା ପାଇଁ ଦଉନି। ଆମେ ଏବେ ଚାଲିଲୁ, ଟାଟା। ତ କ'ଣ କରିବା, ଏତେ ବର୍ଷା ତ ଯୋଉ ଭଳିଆ ହେଉଛି, ଆଉ ଆମେ କ'ଣ ତାକୁ ଅଟକେଇ ପାରିବୁ କି? ଇଏ ବହୁତ କଷ୍ଟରେ ମାନେ ଆଜି ଟ୍ରିପ୍ଟା ପୁରା ହେଇଛି। ଭାବିଥିଲୁ 3 ଦିନ ପୁରା ସବୁ ଜାଗା ମୟୂରଭଞ୍ଜର ବୁଲିଯିବୁ, ତ ଆଜି ଦୁଇ ଜାଗା ତ ଯାଇ ହେଲାନି। ଆହୁରି ଦେଖିବା କ'ଣ ହେଉଛି।
ଆଗକୁ କ'ଣ ହଉଛି ଦେଖିବା।
ଭଗବାନଙ୍କର ଇଚ୍ଛା, ଯଦି ଟିକେ ପାଗ ଭଲ କରେ, ଆଜି ତ ହେଇପାରିବନି, କାଲିକି ଆଉ ଥରେ ପୁଣି ଆସିବୁ, ଆହୁରି ବଢ଼ିଆ ବଢ଼ିଆ ଜାଗାକୁ ଆପଣମାନଙ୍କୁ ବୁଲେଇବୁ। ଫିଲହାଲ ବର୍ତ୍ତମାନ ଆମର ଟାର୍ଗେଟ୍ ଅଛି ଟିକେ ବର୍ଷାଟା ନ ହଉ, ଆମେ ଯାଇକି ଟିକେ ଉଦଳାରେ ପହଞ୍ଚାଉ। କିଛି ଖାଇନୁ, ଟାଇମ୍ ହେଇଗଲା 3ଟା 20।
ପେଟକୁ ଦାନା ଯାଇନି।
ପେଟକୁ ଦାନା ଯାଇନି ଏଯାଏ। ଏକାଥରେ ଉଦଳାରେ ଦେଖାହବ ଆଉ। ଓହୋ, ଏଇଟା ତ ଉଦଳା। ସୋ ଫାଇନାଲି ଆମେ ବର୍ତ୍ତମାନ ଉଦଳାରେ ପହଞ୍ଚିଲୁ। କ'ଣ ଟିକେ ଖାଇବା ଆଗରେ ଖୋଜ ଖୋଜ, ପ୍ରବଳ ଭୋକ ମୋତେ। କୋଉ ପଟେ?
କଣ?
କୋଉ ପଟେ?
ହଁ, ଆଗେ ଦେଖ କୋଉ ପଟେ ଆମେ ଯିବା, ନୀଳଗିରି ରାସ୍ତା କୋଉ ପଟେ?
ନୀଳଗିରି ସିଧା।
ହଁ।
ନୀଳଗିରି ଏପଟକୁ।
ହଁ।
ଏପଟକୁ।
ଏଇପଟେ ଯିବାକୁ ପଡ଼ିବ।
ଆମେ ବର୍ତ୍ତମାନ ମାର୍କେଟ ଆଉ ସ୍କାନ୍ କରିବୁ କେଉଁଠି କ'ଣ ମିଳୁଛି ଖାଇବା ପାଇଁ। ସ୍କାନ୍ କରିସାରିକି ଆସିକି ଖାଇବୁ। ଆଉ ସେତେବେଳଠୁ ଖୋଜି ଚାଲିଛୁ, ଖୋଜି ଚାଲିଛୁ, ଖୋଜି ଚାଲିଛୁ, କେଉଁଠି ମିଳିବ, କେଉଁଠି ମିଳିବ, କେଉଁଠି ମିଳିବ। ସବୁଆଡ଼େ ବନ୍ଦ। ହୋଟେଲ ତ ସବୁଆଡ଼େ ବନ୍ଦ ହେଇଯାଇଛି। ଖାଲି ଷ୍ଟେସନାରୀ ଦୋକାନ ଅଛି ଯେ ଖୋଲା, କିନ୍ତୁ ଷ୍ଟେସନାରୀ ନେଇକି ଆମେ କ'ଣ, ଷ୍ଟେସନାରୀ ଦୋକାନ କ'ଣ ମିଳିବ ନା କିଛି ଖାଇବା ପାଇଁ? ଆରେ, ଏପଟେ ତ କିଛି ନାହିଁ, ସବୁ ବନ୍ଦ ହେଇଗଲାଣି।
ଏଇଟା ଗୋଟେ କ'ଣ ଅଛି?
ଏଠି ଗୋଟେ ମିଠା ଦୋକାନ ଅଛି।
ନା, ଭିତରେ ହୋଟେଲଟା ବି ଅଛି।
ଭିତରେ ହୋଟେଲ ତ, ହଁ, ଭିତରେ ହୋଟେଲ। ହେଇଗଲା 4ଟା। ଭାଇ ମୋର ପୁରା ଭୋକରେ ହନ୍ତସନ୍ତ ଆଜି ହେଇଗଲାଣି। ମିଲ୍ ତ ମିଳିଲାନି, ଆଉ 4ଟା ବେଳେ କିଏ କେଉଁଠୁ ଆଣିବ ମିଲ୍? ଆଉ ସେଇଥିପାଇଁ ଆମେ ଦୋସା ବାଡ଼େଇ ଦେଇକି ଯିବା। ଆଉ ଭାତର ମଜାଟା ଆଉ କୁଆଡ଼ୁ ମିଳିବ ଦୋସାରେ?
ଉଦଳାରେ ପହଞ୍ଚି ଆପଣଙ୍କୁ କେମିତି ଲାଗୁଛି?
ଖାଇସାରିଲା ପରେ ବହୁତ ଭଲ ଲାଗୁଛି। ଖାଇବା ଆଗରୁ କିଛି ମାନେ ମୁଣ୍ଡରେ ପଶୁନଥିଲା।
ଆଚ୍ଛା।
ଖାଇସାରିଲା ପରେ ପେଟ ଶାନ୍ତି ହେଇଗଲା ପରେ ଏବେ ଟିକେ ବହୁତ ଆରାମ ଲାଗୁଛି। ପାଗ ବି ପୁରା ମାନେ ଥଣ୍ଡା ଥଣ୍ଡା କୁଲ କୁଲ କରିଛି।
ଦିନରେ ଭାରି ଗରମ କରିଛି ନା ଆଜି?
ପ୍ରବଳ ଗରମ, ପ୍ରବଳ ଗରମ।
ମୁଣ୍ଡ ବିନ୍ଧେଇ ହେଇଛି ମୋର।
ତ ଆମେ ଏଠୁ ଉଦଳାରୁ ବାହାରିବା, ଯିବା ନୀଳଗିରି। ନୀଳଗିରିରେ ତ କ'ଣ ବର୍ଷା ହେଉଛି, ଆଉ ଦେଖିବା କ'ଣ ହେଉଛି ଆଗକୁ।
ଆଉ ବଡ଼ ଭାଇ, ଏଇଠୁ ପ୍ରୋଗ୍ରାମ କୁଆଡ଼େ?
ଏଠୁ ପ୍ରୋଗ୍ରାମ ଆମେ ଯିବା ନୀଳଗିରି। ନୀଳଗିରି ତ ନୁହଁ, ନୀଳଗିରି ପୂର୍ବରୁ ପଡ଼ିବ ଏଇଟା ଆମର ଗରିଡ଼ି ଛକ, କଳାକାର।
ଗରିଡ଼ି ଛକ?
ହଁ, ଗରିଡ଼ି ଛକ। ସେଇଠି ଏଇଟା ମାଉସୀ ଘର ଆମର, ପଦା ମାଉସୀ ଘର।
ମୁଁ ସେଇଟା ଶୁଣିନି କେବେ। ମୁଁ ତ ଭାବେ ମାଉସୀ ଘର ନୀଳଗିରି।
ନା, ନୀଳଗିରି ନୁହଁ, ଏପଟୁ ଗଲେ ହଁ, ଗରିଡ଼ି ଛକ।
କଣ ଏଇଟା? ଗରିଡ଼ି।
ଏଟା ଏପଟୁ ଗଲେ ଫାଷ୍ଟ ପଡ଼ିବ ଗରିଡ଼ି ଛକ, ତାପରେ ଯାଇକି ନୀଳଗିରି ହେଲା। ସେପଟୁ ଆସିଲେ ଫାଷ୍ଟ ନୀଳଗିରି, ତାପରେ ପଡ଼ିବ ହେଉଛି ସଜନାଗଡ଼, ତାପରେ ହେଉଛି ଗରିଡ଼ି ଛକ।
ତାମାନେ ସିଧା ନେକ୍ସଟ ଷ୍ଟପ୍ ଏକଦମ ଗରିଡ଼ି ଛକ।
ଗରିଡ଼ି। ହଁ, ଗରିଡ଼ି ଛକ ମାନେ ପାଖାପାଖି ନୀଳଗିରି। ଆଉ ନୀଳଗିରିଟା ସେଇଠି ପାଖରେ। ଆଉ
ନୀଳଗିରି ମାନେ ସେଇଠି କେତେ କିଲୋମିଟର?
ସେଠୁ 10 କିଲୋମିଟର ଭଳିଆ ହବ।
ହଉ। ସେଇପଟଟା ସାଇଡ୍ ଗୁଡ଼ା ଏବେ ପୁରା କ୍ଲିୟର ହେଇଗଲାଣି ନା?
ହଁ, ସେପଟ ସାଇଡ୍ ଏବେ କ୍ଲିୟର ହେଇଗଲା। ଏଇପଟଟା ବର୍ଷା, ସେଇ ନୀଳଗିରି ସାଇଡ୍।
କ୍ଲିୟର ହେଇଯାଇଛି।
ନୀଳଗିରି ସାଇଡ୍ଟା ବର୍ଷା ହଉଛି।
ଏପଟୁ ମେଘଟା ପଳେଇଛି ସେପଟକୁ।
ହଁ, ସେପଟୁ ଆଗେ ଷ୍ଟାର୍ଟ ହେଲା କିନ୍ତୁ। ଷ୍ଟାର୍ଟ ହେଲା, ଆମେ ଆସିଲେ ସେପଟୁ ଷ୍ଟାର୍ଟ ହେଲା। ହଁ, ସେପଟେ ଥିଲୁ ନା।
ସେପଟରୁ ହେଇ ହେଇ ଯାଇଛି ନୀଳଗିରି ଆଡ଼େ। ରୋଡଟା ବଢ଼ିଆ ହେଇଛି।
ହଁ, ଏ ରୋଡଟା ଷ୍ଟେଟ୍ ହାଇୱେଟା ନା, ଏଟା ପୁରା ଯାଇକି ବାହାରିବୁ ତୋର ଶେରଗଡ଼। ନୀଳଗିରି ଦେଇକି ପୁରା ଶେରଗଡ଼ ଛକରେ ବାହାରିବୁ।
ପୁରା ଶେରଗଡ଼ରେ ବାହାରିବ।
ହଁ।
ଆଉ ଯୋଉ
ଯୋଉମାନେ ଆସିବା ପାଇଁ ଚାହିଁବେ ଏପଟୁ ଶେରଗଡ଼ ପଟେ, ଶେରଗଡ଼ରୁ ନୀଳଗିରି ହେବେ। ନୀଳଗିରିର ଜଗନ୍ନାଥ ମନ୍ଦିର ଅଛି ହେଲା। ନୀଳଗିରି ଜଗନ୍ନାଥ ମନ୍ଦିର, ତାପରେ ସେଠି ଦେଖିକି ଏପଟେ ଚାହିଁବେ ସେ ପଞ୍ଚଲିଙ୍ଗେଶ୍ୱର ବି ମାନେ ସେ କନେକ୍ଟେଡ୍ ଅଛି ନୀଳଗିରି ଜଗନ୍ନାଥ ମନ୍ଦିର ଆଉ ପଞ୍ଚଲିଙ୍ଗେଶ୍ୱର ଆଉ ସେ ଯୋଉ ସର୍ବେଶ୍ୱର ମନ୍ଦିରଟା ଯୋଉ କହୁଥିଲି।
ଆଉ କଣ?
ଆଉ ସେଠି ଖମିକୋଟ ନା ଖମକୋଟ ନା କ'ଣ ଗୋଟେ ଏମିତି ଗୋଟେ ଜାଗା।
ଖମ୍ବକୋଟ।
ଖମକୋଟ ନା କ'ଣ ଗୋଟେ ଏମିତି ଜାଗା ଅଛି।
ଆଚ୍ଛା, ତାହେଲେ ଆମର ପ୍ରୋଗ୍ରାମ ୟା ପରେ ତାହେଲେ ସେଇଠି।
ହଁ, କାଲିର ପ୍ରୋଗ୍ରାମ ସେଇଠି।
କାଲି ପ୍ରୋଗ୍ରାମ ସେଇଠି।
ଆଜି କିନ୍ତୁ ମାଉସୀ ଘରେ।
ଆଜି ମାଉସୀ ଘର, ତାପରେ ରେଷ୍ଟ ନେଇଯିବା। କେତେ ଚଢ଼ା ଚଢ଼ି, ଉଠା ଉଠି, ବସା ବସି।
ରେଷ୍ଟ ଆଜି ବର୍ଷାଟା ପୁରା ବେକାର କରିଦେଲା।
ବର୍ଷାଟା ଯଦି
ବର୍ଷାଟା, ତାପରେ ମୋବାଇଲ ଚାର୍ଜ।
ଦି ଜାଗା ତିନି ଜାଗା ବୁଲି ଆସିଥାନ୍ତେ।
ମୋବାଇଲ ଚାର୍ଜ ସରିଲା, ଆମେ ଏଠି ମାନେ ସୁଇଚ୍ ଅଫ୍ ହେଇଗଲା ମୋବାଇଲ। କାଳେ ଅର୍ଜେଣ୍ଟ କିଏ କେତେବେଳେ କଲ୍ କରିବ ନା।
ଟେନସନ୍ ହେଇଯିବ ଘରେ।
ଘରେ ଟେନସନ୍ ହେଇଯିବ। ତ ଏବେ ପ୍ଲାନ୍ର କିଛି ଚେଞ୍ଜେସ୍ ହେଇଗଲା। ଆଉ ଆମେ ଯେଉଁ ନୀଳଗିରି ଯିବା କଥା, ନୀଳଗିରି ଯିବାନି, କାହିଁକିନା ସେଠି ପ୍ରବଳ ବର୍ଷା ହେଉଛି। ମଉସାଙ୍କୁ ଫୋନ୍ କରିଥିଲି, ମଉସା କହିଲେ ପ୍ରବଳ ବର୍ଷା ହେଉଛି। ଆଉ ଏଇଠୁ କପ୍ତିପଦାରୁ ଆମର ନୂଆସାହି ପାଖରେ, ନୂଆସାହି ଗାଁ, ନୂଆସାହି ନା?
ନୂଆସାହି, ନୂଆସାହି।
ହଁ, ନୂଆସାହିରେ ଆମର ଭଉଣୀର ଘର। ଆମେ ସେଇ ଭଉଣୀ ଘରେ ରହିଯିବୁ ଆଜି। ଆଉ ସେଠି ରହିକି ସକାଳେ ପୁଣି ନେକ୍ସଟ ପ୍ଲାନ୍ କରିବୁ କେଉଁଠିକି ଯିବୁ। ଆଉ ଏବେ କେଉଁଠି ପହଞ୍ଚିଲେ ଆମେ ଏଇଟା?
ଏଇଟା ବା ଝିଙ୍କିପଦା ଝିଙ୍କେଶ୍ୱର ମନ୍ଦିର ଏଇଟା ଦେଖନ୍ତୁ।
ଝିଙ୍କେଶ୍ୱର।
ଏଇଟା ଝିଙ୍କିପଦା, ଏଇଠି ଯୋଉ ଝିଙ୍କେଶ୍ୱର ମିକ୍ସଚର ଯାଏନି? ଝିଙ୍କେଶ୍ୱର ମିକ୍ସଚର ଯୋଉ ଯାଏନି, ଏଇ ଜାଗାରେ ସେ ଫ୍ୟାକ୍ଟ୍ରି। ଝିଙ୍କେଶ୍ୱର ଫ୍ୟାକ୍ଟ୍ରିର ମୂଳଟା ହେଉଛି ଝିଙ୍କିପଦା, ବାଲେଶ୍ୱର, ମୟୂରଭଞ୍ଜ।
ରହିଲୁ ରହିଲୁ ଟିକେ। ଏଇ ଝିଙ୍କେଶ୍ୱର ସୁଇଟ୍ସ।
ଝିଙ୍କେଶ୍ୱର ସୁଇଟ୍ସ।
ରଞ୍ଜନ, ପ୍ଲାନ୍ କ୍ୟାନସଲ, ଆମେ ରମିର ଘରେ ରହିଯିବା ହେଲା। ମଉସା, ତୁଣ୍ଡୁରିଆ ଛକ କୋଉଠି? ହଁ, ଏଇଟା ଏଇଠୁ କୋଉଠି ଯିବା?
ଏଇଠୁ ଚାଲ ଆଗକୁ ବାଁ ପଟକୁ ଯିବା। ଏଇଟା।
ଫୋନ୍ କରି କହିଦେଇଛୁ ଘରେ। ହଉ, ଆଉ କୋଉଟା? ଆଁ?
ଏଇଟା।
ଏଇଟା ନା? ଏଇ ଘରଟା ନା? ଦେଖିଦେବାନି ନହେଲେ ମାଡ଼ ଖାଇବା।
ଏଇ ଘରଟା ମାଡ଼ କାହିଁ ଖାଇବା?
ତ ଫାଇନାଲି ଆମ ବଡ଼ ଭଉଣୀ ଘରେ ଆସି ଆମେ ପହଞ୍ଚିଲୁ।
ଏବେ ଆମେ ଭଉଣୀ ଘରେ ଆସି ପହଞ୍ଚିଗଲୁ। ଯାହା ହଉ, ବାଟରେ ମାନେ ବର୍ଷା ହେଇନାହିଁ, ତା ଆଗରୁ ଆମେ ପହଞ୍ଚି ଯାଇଛୁ। ଆଉ ଭାଇନା ତ ନାହାନ୍ତି, ଯାଇଛନ୍ତି ମାର୍କେଟ ଯାଇଛନ୍ତି। ଯିବା ଏବେ ପୁରା ଘର ଭିତରୁ ଯାଇକି ଟିକେ ଫ୍ରେଶ ହେଇ, ଆଉ ଆମର ଅବସ୍ଥା ପୁରା ବେହାଲ। ଯାଉଛୁ ଏବେ ଘର ଭିତରୁ, କଣ ଟିକେ ଖାଇଦେଇକି ପୁରା ଶୋଇଯିବୁ ଆଉ। ହଁ, ଯିବା।
ଆସ ଆସ।
ତ ଇଏ ହଉଛନ୍ତି ଆମ ଭାଇନା, ପରେଶ ଚନ୍ଦ୍ର ଦାସ ତାଙ୍କ ନାଁ। ଆଉ ଏଠି ସିଏ ଏବେ ଆସିକି ପହଞ୍ଚିଲେ। ଆଉ ଭାରି ବ୍ୟସ୍ତ ଆମ ପାଇଁ, ଆମେ ଟିକେ କଣ ଖାଇବୁ କଣ ନାହିଁ, ପୁରା ସେ ବ୍ୟସ୍ତରେ ରହିଛନ୍ତି। କିଛି ଭାଇନା କହିଲି କିଛି ଟେନସନ ନେବାର ନାହିଁ, ଆମେ ଯାହା ହେଲେ ଚଳିଯିବ, ଖାଲି କେମିତି ଆମେ ମାନେ ବେଡରେ ପଡିକି ଆମେ ରେଷ୍ଟ ନେବୁ, ସେଇ ଚିନ୍ତା ଆମର, ଆଉ କିଛି ଚିନ୍ତା ନାହିଁ। ଆଉ ଇଏ ହେଲେ ଆମର ମଉସା, ମାନେ ଭାଇନାଙ୍କର ବାପା। ଆଉ ଇଏ ଆମର ସାନ, ଇଏ ହେଲା ସାନ ଭଣଜା, ସିଏ ହେଲା ବଡ ଭଣଜା। ଟୋକା କୁଆଡେ ଗଲା? ତାକୁ ପୁରା ଲାଜ।
ଭାଇନା ଆଣିବେ, ଖାଲି ଚିକେନଟା ପକେଇବ।
କରେଇରେ ଗୋଟେ ନାଡି ନାହିଁ, ମାଜୁ ମାଜୁ
ହ୍ୟାଲୋ? କୁଆଡେ
ମାଜୁ ମାଜୁ ବାହାରିଗଲା ଆଉ।
ତୁ ଏଠି ବଳ ଲଗେଇ ଟାଣୁଥିଲୁ ନା?
ଜୋର କରି ମାଜୁଥିନି, ପୁରା ବାହାରିଗଲା ଆଉ।
ଭଲ ହେଇଛି। ତୁ ଗୋଟେ ସାଇଡରେ ଧରିକି ଏଇ ଯୋଉ ଯେମିତି ଫାଷ୍ଟଫୁଡ ସେଣ୍ଟର ଧଡ଼ଧାଡ଼ କରିକି ପିଟୁଥାନ୍ତି ନା, ଗୋଟେ ହାତ ଧରି ଟେକିକି କଚାଡ଼ିଥାନ୍ତି ନା, ତୁ ସେମିତି କରିବୁ। ଆଜି ରୋଷେଇଟା ସେମିତି କରିବ।
ସଇଲା କିରେ? ହାପି ପଚାର ଅଳ୍ପ ରାଗ।
ଅଳ୍ପ ରାଗ ଲୋ, ଅଳ୍ପ ରାଗ।
ଏଟା ବେଶୀ ପୋଡ଼ିବନି ଏଟା।
ଖାଲି କଲରଟା।
କଲରଟା ରାଗଟା ଯେ, ମାନେ ବେଶୀ ପୋଡ଼ିବନି।
ଗଲା 10-12 ଦିନ ହବ କିଛି ପୁରା ଖାଇପାରୁନି। ଭାଇନା ଟିକେ ଏଇନା ଆମ ବିବିର ହେଇଯାଇଛନ୍ତି ଟିକେ ହେଲ୍ପିଂ ହ୍ୟାଣ୍ଡ। ଅଟାଟାକୁ ଦଳିଲେଣି, ଢେର ଟାଇମ୍ ହେଲାଣି। ଆଉ ବିବି ତାର ଏଠି ରୋଷେଇ କରିକି ଢାଙ୍କି ଦେଇକି ଯାଇଛି ଚିକେନଟାକୁ।
ତ ଆମର ଏବେ ଖାଇବା ପୁରା ରେଡି। ଜଲ୍ଦି ଜଲ୍ଦି ଆମେ ଖାଇ ନଉଛୁ। ଖାଇକି ରେଷ୍ଟ ନେଲେ କାଲି ସକାଳେ ପୁଣି ଉଠିକି ପୁଣି ନୂଆ ଜାଗାକୁ ଯିବାକୁ ପଡ଼ିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।